गांधी की महात्मा गांधी की महात्मा गांधी की चंद्र बोस, चंद्र बोस की चंद्र बोस की
ଜୟ। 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 ମାତରମ୍।
वंदे वंदे।
ମାତରମ୍। ମାତରମ୍। ଯାଉ ଯାଉଛି, ଚାବି ହେଇଠି ଅଛି।
ନାନୀ, ବଡ କରିବା ନା ଛୋଟ?
ବଢିଆ ହେଇଛି ଟିକେ। ଆମ ଆଡୁ ଘିଅ ଟିକେ ପଡ଼ିଲେ ଆଉ ଟିକେ ଲାଗିବ ଆଉ। ଡାଲମାଟା ପଡ଼ିଲା, ଡାଲମାଟା ବନ୍ୟାରେ ବହି ଯାଉଛି। ଜୟ ଜଗନ୍ନାଥ। ବଡ଼ ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର 74ତମ ସାଧାରଣତନ୍ତ୍ର ଦିବସ। ତ ଆମର ଯେଉଁ ବଜରଙ୍ଗ ଦଳ ଗ୍ରୁପ୍ ଅଛି, ସେ ଗ୍ରୁପ୍ ତରଫରୁ ଆମର ଏଠି ଗୋଟେ ଆମର ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ବୋଲି ଏଇଟା ଦେଖନ୍ତୁ ସବୁ ହେଇଛି। ପିଲାମାନେ ଧୀରେ ଧୀରେ ସବୁ ଆସୁଛନ୍ତି। ଆମେ ଆପଣଙ୍କୁ ଆଗକୁ ଦେଖେଇବୁ କ'ଣ କ'ଣ ସବୁ ହେଉଛି। ତ ଏଇଟା ଆମର ଏଠି ସେଉ ବୁନ୍ଦି ବର୍ତ୍ତମାନ ଆସିଛି। ଏଇଟା ଠୁଙ୍ଗା ହେଉଛି। ଦୁଃଖର ବିଷୟ, ଠୁଙ୍ଗା ଗୁଡ଼ା ସରିଗଲା। ଏତେ ମାଲ ହବ ବୋଲି ଆମେ ବିଶ୍ୱାସ କରିନଥିଲୁ। ତ ବର୍ତ୍ତମାନ ଯାଇଛନ୍ତି ସେ ଠୁଙ୍ଗା ଫୁଙ୍ଗା ଆଣିବା ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ନ୍ୟାସନାଲ ଫ୍ଲାଗ।
ଆଉ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ଏଇ କାର୍ଯ୍ୟକ୍ରମଟି ଆମର ବଜରଙ୍ଗ ଦଳ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଆମର ସମସ୍ତେ ଗ୍ରାମବାସୀ ଆମର ଏକାଠି ହେବା, ମହିଳା ସମସ୍ତେ ଏକାଠି ହେଉଛନ୍ତି, ଅଙ୍ଗନବାଡ଼ି ଛୋଟ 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 ଛୁଆମାନେ, କୁନି ପିଲାମାନେ ଏକାଠି ହେଉଛନ୍ତି। ଆଉ ଦେଖୁଛନ୍ତି ତ, ସମସ୍ତଙ୍କ ବର୍ତ୍ତମାନ କାମ ଲାଗିଛନ୍ତି। ଲାଷ୍ଟ ଗୋଟେ ସପ୍ତାହରେ ଏହାର ଆୟୋଜନ ଚାଲିଥିଲା। ଯାଉ ଆଜି ତାର ସଫଳ ରୂପାୟନ ହେବ। ଦେଖାଯାଉ, ଭଗବାନ କରନ୍ତୁ ସବୁ ପ୍ରତିବର୍ଷ ଏମିତି ଆହୁରି ଆଡ଼ମ୍ବରରେ ହେବ, ସେ ସବୁ ଧ୍ୟାନ ଦେବ।
ଜୟ ହିନ୍ଦ। ତ ବର୍ତ୍ତମାନ ଆମର ପୋଲଟା ପୋତା ହେବାକୁ ଯାଉଛି, ଦେଖିପାରୁଥିବେ। ସବୁ ବନ୍ଧାବନ୍ଧି, ଫୁଲ ବନ୍ଧାବନ୍ଧି ହେଇଛି। ଏଇଟା ସିଧା ବାନ୍ଧ ନା, ନାଲିଟା ଉପରକୁ ରହିବ ନା, ନହେଲେ ପୁଣି ନ୍ୟୁଜ୍ ଫ୍ୟୁଜ୍ରେ ପୁଅ। ନାଲିଟା ଉପରକୁ ରହିବ ତ, ନହେଲେ ପୁଣି ନ୍ୟୁଜ୍ ଫ୍ୟୁଜ୍ରେ ପୁଅ। ଦେଖନ୍ତୁ, ଆମର ପିଲା ସବୁ ଅଙ୍ଗନବାଡ଼ି ପିଲା ବର୍ତ୍ତମାନ ଫାଷ୍ଟ ଠିଆ ହେଉଛନ୍ତି। ତାପରେ ସବୁ ଗ୍ରାମବାସୀ ବୃନ୍ଦମାନେ ସବୁ ଠିଆ ହେବେ। ବର୍ତ୍ତମାନ ଆମର ପତାକା ଉତ୍ତୋଳନର ସମୟ।
भारत माता की महात्मा गांधी की महात्मा गांधी की
ଜୟ। ଜୟ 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 ଜୟ। ମାତରମ୍, ମାତରମ୍, ମାତରମ୍।
1949 ମସିହା ନଭେମ୍ବର 26 ତାରିଖରେ ଭୀମରାଓ ରାମଜୀ ଆମ୍ବେଦକରଙ୍କର ଦ୍ୱାରା ପ୍ରଣୀତ ସମ୍ବିଧାନ ସର୍ବପ୍ରଥମେ ଗୃହୀତ ହୋଇଥିଲା। ଏହାକୁ କେବେ ପରିଚାଳନା କରିବା ନିଷ୍ପତ୍ତି ନିଆଗଲା? ତାର 3 ମାସ ପରେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ପରେ ଜାନୁଆରୀ 26, 1950 ମସିହାରେ ଭାରତର ସମ୍ବିଧାନରେ ଏ ଆଇନ ପ୍ରଣୟନ କରାଗଲା ଯେ ଆମେ ସାର୍ବଭୌମତ୍ୱ, ଗଣତନ୍ତ୍ର, ସ୍ୱାଧୀନ ରାଷ୍ଟ୍ର, ଆମ ନିଜ ଦେଶର ରାଷ୍ଟ୍ରପତି ଏହାକୁ ପରିଚାଳନା କରିବେ। 1950 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ରାଷ୍ଟ୍ର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗଣତନ୍ତ୍ରର ପରିଚାଳନା କରାଯାଉଛି। ତେଣୁ ସକାଳ ଭାରତବର୍ଷ ବିଶ୍ୱ ଆର୍ଥିକ ଅନଟନ ଭିତରେ ଗତି କରି ବର୍ତ୍ତମାନ ବିକଶିତ ରାଷ୍ଟ୍ର ଆମେରିକା ଯେଉଁ ଦେଶ, ସେ ଦେଶ ଆଜି ଏତେ କ୍ଷେତ୍ରରେ ବହୁଳ ମାତ୍ରାରେ ଅର୍ଥନୀତି କ୍ଷେତ୍ରରେ ଏ ପ୍ରଭାବିତ ହେଇଛି, ଯାହାଫଳରେ ସେ ତାର କମ୍ପାନୀମାନେ, ବଡ଼ ବଡ଼ କମ୍ପାନୀମାନେ, ସେମାନେ ତାଙ୍କର କର୍ମଚାରୀମାନଙ୍କୁ ଛଟେଇ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ଆର୍ଥିକ ସଙ୍କଟକୁ ସମ୍ମୁଖୀନ ହେବାକୁ ସେମାନେ ସମର୍ଥ ହେଉନାହାନ୍ତି। କିନ୍ତୁ ଭାରତ ଆଜି ଗର୍ବ ସହକାରେ କହିବାକୁ ଯାଉଛି ଯେ ଆଜି ଯେଉଁ ଟୀକା ଆଜି ଦିଆଯାଇଛି, ଏ ଟୀକା ଦିଆଯିବା ଫଳରେ ଭାରତ ବର୍ଷରେ ସେ ପ୍ରକାର କୌଣସି ଆର୍ଥିକ ଅନଟନର ଲକ୍ଷଣ ପରିଲକ୍ଷିତ ହେଉନାହିଁ। ପଞ୍ଚମ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ବ୍ରିଟେନ ଥିଲା, ସେ ଆଜି ଭାରତର ପଛକୁ ପଳେଇଛି। ପରଦିନ ପେପରରେ ବାହାରିଥିଲା ଯେ ବର୍ତ୍ତମାନ ଚୀନର ଅର୍ଥନୈତିକ ସମସ୍ୟା ଭାରତ ଠାରୁ ପୁରା ଅଧାରେ ଅଛି। ଯଦିଓ ସେ ଭାରତର ଠାରୁ ଆଗରେ ଅଛି, ତାର ମାତ୍ର 2% ଆର୍ଥିକ ପରିସ୍ଥିତି ଉନ୍ନତି ଲକ୍ଷ୍ୟ କରାଯାଉଥିଲା ସମୟରେ ଭାରତ ବର୍ଷରେ ବର୍ତ୍ତମାନ 5.2 ପରିଲକ୍ଷିତ ହେଉଛି। ତେଣୁ ଲକ୍ଷ୍ୟ କରାଯାଉଛି ପଞ୍ଚମ ସ୍ଥାନରେ ନୁହେଁ, ଭାରତ ଆଉ ଅଳ୍ପ ଦିନ ମଧ୍ୟରେ ବିଶ୍ୱର ତୃତୀୟ ସ୍ଥାନରେ, ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅବତୀର୍ଣ୍ଣ ହେବାକୁ ଯାଉଛି।
ମାନନୀୟ ସଭାପତି ମହୋଦୟ, ଆମର ଉପସ୍ଥିତ ଆମର ତଥା ଆମର ମହିଳା ସମିତିର ଉପସ୍ଥିତ ସମସ୍ତ ସଦସ୍ୟଗଣ ତଥା ଆମର ଅଙ୍ଗନବାଡ଼ିଙ୍କର କୁନି କୁନି ପିଲାମାନେ, ଯାଉ ଆପଣମାନେ ଆମର କଥା ରଖିକି ଆପଣମାନେ ଆସି ଏ ଜାଗା ଉପରେ ପହଞ୍ଚି ଏ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବାରୁ ଆମେ ସମସ୍ତଙ୍କୁ ବଜରଙ୍ଗ ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମର ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟ ଗଲାବେଳକୁ
ବର୍ତ୍ତମାନ ଆମର ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଦେଖିପାରୁଥିବେ।
ଜୋତା ପିନ୍ଧ, ଜୋତା ପିନ୍ଧ, ଯିବା ଜୋତା ପିନ୍ଧ।
ମା ରହୁନ ଟିକେ। ବର୍ତ୍ତମାନ ଏଠି ଆମର ମିସ୍ତ୍ରୀ ଭାଇମାନେ ସବୁ ପଳେଇ ଆସିଛନ୍ତି। ନନାର କାଲି ହେଉଛି ନିର୍ବନ୍ଧ, ସେଥିପାଇଁ କିଛି ମିଠା ଛଣାଛୁଣି ହେବ। ତ ବର୍ତ୍ତମାନ ଏଠି ସେ ବୁନ୍ଦି କରିବ ବୋଲି ବେସନଟା ଗୋଳଉଥିଲେ, ଏଠି ଶିରା ହେବ ବୋଲି ବର୍ତ୍ତମାନ ଚିନି ପକାଉଛନ୍ତି। ଆଉ ଏଠି ଗ୍ୟାସ୍ ଆମର ବର୍ତ୍ତମାନ ଲାଗିଯାଇଛି। ତ ଶିରାଟା ଫାଷ୍ଟ ପ୍ରସ୍ତୁତି ହେବ, ତାପରେ ବୁନ୍ଦି ଛଣା ହେବ, ତାପରେ ଆମର ଅଛି ଖାସ୍ତା ଗଜା ହେବ। ଆଉ ଦେଖନ୍ତୁ, ଏଇଟା ଯେଉଁ ପାଣି ପଡ଼ିଲା ଶିରାରେ, ତ ଏଟା ଟିକେ କୋତରା ହେଇଯାଇଥିଲା। ତ ମିସ୍ତ୍ରୀ କହିଲେ ଏଇଟା ଅମୁଲ ପକାଇଦେଲେ ସଫା ହେଇଯିବ। ତ ସେଥିପାଇଁ ଅମୁଲ ପକାଇ ଦେଇକିରି ଏଟା ସଫା କରୁଛନ୍ତି। ଦେଖନ୍ତୁ କେମିତି ଅମୁଲ ପକାଇଦେଲା ପରେ କେମିତି ସଫା ହେଇଗଲା ସେଟା। ଏଠି ଆମର ବର୍ତ୍ତମାନ ବୁନ୍ଦି ଛଣା ହେବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ବୁନ୍ଦି ଛଣା ହେବ। ଦେଖନ୍ତୁ କେମିତି ବୁନ୍ଦି ଛଣା ହେଉଛି। ବୁନ୍ଦି ଛାଣି ସାରିଲା ପରେ ତାକୁ ଶିରାରେ ପକାଇ ଲଡ଼ୁ ହେବ। ଆଉ ଲଡ଼ୁଟା ସବା ଲାଷ୍ଟରେ ଲଡ଼ୁଟା ହେବ। ଫାଷ୍ଟ କିନ୍ତୁ ବୁନ୍ଦିଟା ଛାଣି ଦେଇ ରଖିଦେବେ। ତେଲ ଫେଲ ନିଗିଡ଼ି ଗଲା ପରେ ତାକୁ ଶିରାରେ ପକାଇକି ଲଡ଼ୁ କରାହେବ। ଆଉ ତ ବର୍ତ୍ତମାନ ଆମର ବୁନ୍ଦି ପାଖାପାଖି ସବୁ ଛଣା ହେଇଯାଇଛି। ଦେଖୁଥିବେ, ଏଇଟା ସବୁ ଲଡ଼ୁ ହେବ ବୋଲି ନାଲିଆ, ନେଳିଆ, ହଳଦିଆ ସବୁ ପ୍ରକାରର ଏଠି କରାହେଇଛି। ବର୍ତ୍ତମାନ ଏଠି ଆମର ଖାସ୍ତା ଗଜା ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ଏଟାକୁ ଚକଟା ହେବ, ତେଲ ଦେଇକିରି ଖାସ୍ତା ପାଇଁ ତେଲ ଦିଆହେଉଛି। ତାକୁ ଘଷି ସାରିଲା ପରେ ତାକୁ ଚକଟା ହେବ। ଚକଟା ହେଇସାରିଲା ପରେ ଖାସ୍ତା ଗଜା ପ୍ରିପେୟାର ହେବ। ଏଇଟା ଆମର ଖାସ୍ତା ଗଜା ଯେଉଁ ଦଳୁଥିଲେ, ତା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଇଟା ଏମିତି କାଟିକି ତାପରେ ଏଟାକୁ ତେଲରେ ପଡ଼ିବ। ଖାସ୍ତା ଗଜା ମୁଁ ଦେଖିଲି ପୁରା ଥଣ୍ଡା ତେଲରେ ଟିକେ ପକାଉଛନ୍ତି। ପକାଇ ସାରିଲା ପରେ ସେଟା ତାପରେ ତାକୁ ହିଟ୍ କରିକି ତାକୁ ଧୀରେ ଧୀରେ ଦେଉଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଖାସ୍ତା ଗଜା ଗୁଡ଼ା ସବୁ କଟା ହେଇଯାଇଛି। ୟା ପରେ ସେ ତେଲରେ ପଡ଼ିବ। ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆମର ଖାସ୍ତା ଗଜା ବର୍ତ୍ତମାନ ତେଲରେ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ତେଲରେ ଥଣ୍ଡା ପାଣିରେ ତାକୁ ପକା ହେଲା। ଧୀରେ ଧୀରେ ଫାଷ୍ଟ ଯେତେବେଳେ ପକାଇବେ, ସେଇଟା ପୁରା ପାଣି ଯେଉଁ ତେଲରେ ବୁଡ଼ିକି ରହିବ। ଧୀରେ ଧୀରେ ଦେଖନ୍ତୁ ସେ ଉପରକୁ ଉଠିବ, ଟିକେ ସାଇଜ୍ ବି ଟିକେ ବଡ଼ ବଡ଼ ହେବ। ଏଇଟା ଚମ୍ପା କଲର୍, ମିସ୍ତ୍ରୀ କହିବା ତ ଚମ୍ପା କଲର୍ ହେଲେ ସେ ଉଠିବ ଆଉ ତାକୁ ଉଠେଇବେ। ଆଉ ତା ଭିତରେ ଖାସ୍ତା ଗଜା ଛଣା ହେବା ଭିତରେ ଆମର ଏକଡ଼ରେ ମିସ୍ତ୍ରୀ ଆମର ଲବଙ୍ଗୀ ଛାଣିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଖାସ୍ତା ଗଜା ହେଇଗଲା ପରେ ଲବଙ୍ଗୀ ଛଣା ହେବ। ଆପଣ ଦେଖନ୍ତୁ, ଖାସ୍ତା ଗଜା ବର୍ତ୍ତମାନ ପାଖାପାଖି ରେଡ଼ି ହେଇଗଲାଣି।
ତାକୁ ଏଇଖିଣା ବର୍ତ୍ତମାନ ଛଣା ହେବ। ଛଣା ହେଲା ପରେ ତାକୁ ଶିରାରେ ଦିଆହେବ। ତ ଖାସ୍ତା ଗଜା ଆମର ଛଣା ହେଇଯାଇଛି, ବର୍ତ୍ତମାନ ତାକୁ ଶିରାରେ ପକା ହେଇଯାଇଛି। ତାପରେ ଶିରାରେ କିଛି ସମୟ 2-3 ମିନିଟ୍ ଗଲା ପରେ ତାପରେ ତାକୁ ଉଠେଇକି ବାହାରେ ରଖିଦେବେ। ଦେଖୁଥିବେ, ବର୍ତ୍ତମାନ ଆମର ଖାସ୍ତା ଗଜା ପୁରା ପ୍ରିପେୟାର ହେଇଯାଇଛି। ସବୁ ଶିରା ଫିରା ହେଲା ପରେ ଏଇଟା ଖାସ୍ତା ଗଜାଟା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଆମର ମୁଁ ଯେମିତି କହୁଥିଲି, ଲବଙ୍ଗୀ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଇଟା ଲବଙ୍ଗୀ ପାଇଁ ଦଳାଦଳି ହେଉଛି। ଏଇଟା ଦଳି ସାରିଲା ପରେ ତାକୁ ଲବଙ୍ଗୀ ଛଣା ହେବ। ବର୍ତ୍ତମାନ ଲବଙ୍ଗୀ ପାଇଁ ସେଟା ଗୁଳା କରାଯାଉଛି। ଗୁଳା କଲା ପରେ ତାକୁ ବେଲା ହେବ। ବେଲିକି ତାପରେ ସେଟାକୁ ଦେଖନ୍ତୁ, ମିସ୍ତ୍ରୀ ମହାଶୟ କେମିତି କେତେ ଶୀଘ୍ର ତାକୁ ଲବଙ୍ଗୀ ପାଇଁ ମୋଡ଼ୁଛନ୍ତି, ଟିକେ ଦେଖନ୍ତୁ। ଏଇଟା ଆମ ଲବଙ୍ଗୀଟା ମୋଡ଼ା ହେଉଛି ବର୍ତ୍ତମାନ। ମୋଡ଼ା ହେଲା ପରେ ସିଏ ତାପରେ ତେଲରେ ପଡ଼ିକି ଲବଙ୍ଗୀ ହେଇଯିବ ଆପଣଙ୍କର ରେଡ଼ି। ଆପଣ ଦେଖନ୍ତୁ ଲବଙ୍ଗୀ କେମିତି ଛଣା ହେଉଛି, କେତେ ସୁନ୍ଦର ଭାବେ ସେ କେତେ ଜଲ୍ଦି ଜଲ୍ଦି ମାନେ ଦଳୁଛନ୍ତି, ଯେଉଁ ମୋଡ଼ୁଛନ୍ତି, ଆପଣ ଦେଖନ୍ତୁ। ତ ବର୍ତ୍ତମାନ ସମୟ ଆସିଯାଇଛି ଟିକେ ଟେଷ୍ଟ କରିବା। ଆମର ଖାସ୍ତା ଗଜା ଯେଉଁଟା ହେଇଥିଲା ଟିକେ ଟେଷ୍ଟ କରାହେବ। ଟେଷ୍ଟ ପୁରା ଭାଇ ଯାହା କୁହ ପୁରା ପୁରା ଅସମ ଟେଷ୍ଟ, ପୁରା ଅସମ ଟେଷ୍ଟ। ଗରମ ଗରମ ଟିକେ ବଢ଼ିଆ ଲାଗୁଥିଲା। ଯାହା ହଉ ଭଲ ଲାଗୁଛି ଟେଷ୍ଟ, ପୁରା ମୁରମୁରା ହେଇଛି ଟେଷ୍ଟଟା, ପୁରାପୁରି ବଢ଼ିଆ ଲାଗୁଛି ଖାସ୍ତା ଗଜାଟା।
ଅଳ୍ପ ଖାଇବ ସୁସ୍ୱାସ୍ଥ୍ୟ ପାଇବ, ମଧ୍ୟମ ଖାଇଲେ ମରିବ। କୋଉ ଜାମ୍ ହବ, ତମେ କହୁଛ ପଳେଇବ।
ବର୍ତ୍ତମାନ ଆମର ଏଇଟା ଫେଣି ହେବ ବୋଲି ତାକୁ ମୋଡ଼ା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ତାକୁ ମୋଡ଼ୁଛନ୍ତି ଫେଣି ପାଇଁ, ଆପଣ ଟିକେ ଦେଖନ୍ତୁ। ମସ୍ତ ତାକୁ ଏମିତି ଫାଷ୍ଟ ଏମିତି କାଟି ଦିଆହେଉଛି, ଟିକେ ଉପରୁ ଟିକେ ତଳୁ ଟିକେ ରହିବ, ମଝିରୁ ମଝି ଗୁଡ଼ାକ କାଟି ଦେଉଛନ୍ତି। କାଟି ଦେଇକି ତାକୁ ଏମିତି ଗୁଡ଼େଇ ଦେଉଛନ୍ତି। ଗୁଡ଼ି ସାରିଲା ପରେ ତାକୁ ଟିକେ ମୋଡ଼ି ଦେଇକିରି ସେ ମଝିରୁ ସେଠୁ ମୋଡ଼ି ଦେଇକି ତାକୁ ଟାଣି ଦେଉଛନ୍ତି। ହେଇଗଲା ଆପଣଙ୍କର ଫେଣି। ସୁନ୍ଦର ଭାବେ ତାକୁ କରାହେଇଛି। ତ ଆଜି ଆମର ଯେମିତି ଜାଣିଥିବେ ବସନ୍ତ ପଞ୍ଚମୀ, ଆମ ସାହିରେ ଏଇଠି ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଗୋଟେ ଅଛି ଏଇଠି। ଆମର ଯେମିତି ଜାଣିଥିବେ ବଜରଙ୍ଗ ଦଳର ଆମର ଚଗଲା ବୋଲି ଆମର ଯେଉଁ ସଦସ୍ୟ ଅଛି, ତାଙ୍କର ପର୍ସନାଲି ମନ୍ଦିରଟା ସିଏ। ଏଇଟା ଆମର ବସନ୍ତ ପଞ୍ଚମୀରେ ପ୍ରତିଷ୍ଠା ହେଇଥିଲା ବୋଲି ମନ୍ଦିରର ଜନ୍ମ ଦିବସ ଉପଲକ୍ଷେ ଏଇଠି ଆମର ଗୋଟେ ଗ୍ରାମବାସୀମାନେ ଗୋଟେ ଭୋଜି ହେଉଛି ଗୋଟେ, ଆପଣ ଦେଖିପାରୁଥିବେ। ପାଖାପାଖି ସବୁ ଗ୍ରାମବାସୀଙ୍କୁ ଏଠି ଇନଭାଇଟ୍ କରାଯାଇଥିଲା, ଆମେ ବି ଯାଇଥିଲୁ।
ମୋବାଇଲ ଯୋଉ ଏ ମନ୍ଦିର ଲାଇଟ୍ ଲେଖା ଅଛି।
ତ ଫାଇନାଲି ଆମେ ବସିଲୁ ଖାଇବା ପାଇଁ। ଏ ତ ବସି ଆମର ଏ ଚଗଲା, ଆଉ ଚଗଲା ହସିଦେ ଟିକେ।
ଆଜି କାମ ହଉଛି ଆମ ମନ୍ଦିରରେ, ଆମ ସାହିରେ।
ଲାଗିଗଲା।
ଫାଇନାଲି ଗୁଗୁନା ବାବୁ ବାଢ଼ୁଛନ୍ତି ଖଟା।
ହଁ, ଡାଲିଟା ବାତ୍ୟା ହେଇଗଲା। ଡାଲମାଟା ପଳେଇଲା।
ପଡ଼ିଲା, ମୁଁ ଆଣିଲିନି।
ଡାଲମାଟା ବନ୍ୟାରେ ବହି ଯାଉଛି। ପାକନ ତ ଦେଲେନି କି ଭାଇ? ହଁ, ତୋ ବାହାଟା କ'ଣ ଫାଙ୍କା ଦେଖାଯାଉଛି ଏତେ ଜୋରେ? ଦେଇଛନ୍ତି ତ? ହଁ, ମୁଁ
ଭଲ କଥା କହୁନି।
ଅଳ୍ପ ଦେଖିକି ଖାଇବୁ, ଦେଖିକି ଖାଇବୁ ଅରୁଆଟା।
କିଛି ନାହିଁ, ତୁ ଟେନସନ୍ ନେନା, ମୁଁ ଅଛି। ହଁ, ମୁଁ ଜଗିବି ପଛକେ, ଆଉ କ'ଣ ସାଙ୍ଗଟା ହବ ଆଉ। ମୁଁ ଯିବି ଯିବି, ତୁ ଟେନସନ୍ ନେନା।
ତ ବର୍ତ୍ତମାନ ଆମେ ଖାଇବା ପାଇଁ ବର୍ତ୍ତମାନ ରେଡ଼ି। ଅରୁଆ, ଡାଲମା,
ହଁ, ଏମିତି ବିନୟ କରିଦେଲା ଭଳିଆ ଖାଲି ଭାତ ଦେଇ ଛାଡ଼ିଦେଲେ କି ତମକୁ? ଏଇ ଆମେ ଆରମ୍ଭ କରିବା, କ'ଣ ଭାବୁଛ?
ଚଲା ଚଲା। ହଁ ବା।
କିରେ, ଖାଇଲଣି?
ଭଲ ଲାଗୁଛି।
ଭଲ ଲାଗୁଛି।
ମନ୍ଦିର ଅନ୍ନ ପ୍ରସାଦ ଭଲ ଲାଗୁଛି।
ତମେ?
ରେଡ଼ି।
ରେଡ଼ି ତ ଆମେ ଖାଇଦେବା ଟିକେ। ହଁ, ତ ଲାଷ୍ଟକୁ କ୍ଷୀରି ଦେଲେ। କ୍ଷୀରି ଖାଇସାରିଲା ପରେ ଯିବା ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ପାଖାପାଖି ସବୁ ରେଡ଼ି ହେଇଯାଇଥିଲା। ଆପଣ ଯେମିତି ଦେଖିଥିବେ, ବୁନ୍ଦିଟା ଆମର ଛଣା ହେଇଥିଲା, ବର୍ତ୍ତମାନ ଶିରାରେ ପଡ଼ି ତାକୁ ଲଡ଼ୁ କରିବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ଟା ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ସେଠି ଖାସ୍ତା ଗଜା ସେପଟେ ଭାଇ ଆମର ଖଞ୍ଜୁଛନ୍ତି। ଏପଟେ ଆମର ସବୁ ଫେଣି ଦେଖନ୍ତୁ, ଏଇଟା ସବୁ ଫେଣି ଥୁଆ ହେଇଛି। ଏଇଟା ଆମର ତା ସାଇଡ଼ରେ ଏଠି ଲବଙ୍ଗି ଥୁଆ ହେଇଛି। ସବୁ ପ୍ରିପେୟାର ହେଇଗଲାଣି, ବର୍ତ୍ତମାନ ଖାଲି ପ୍ୟାକିଂ ହେବ। ଏଇଟା ଦେଖନ୍ତୁ, ଗଜା ଗୁଡ଼ାକ ସବୁ ପ୍ୟାକିଂ ହେଉଛି ଏଠି। ବର୍ତ୍ତମାନ ଗୋଟେ ଲଡ଼ୁଟା ଖାଇବି ମୁଁ।
ଘିଅ ଦେଇନି, ଏଇଟା ତମେ ଖାଉଛ ନାନୀ? ବଡ କରିବା ନା ଛୋଟ?
ବଢ଼ିଆ ହେଇଛି ଟିକେ। ଆମ ଆଡ଼ୁ ଘିଅ ଟିକେ ପଡ଼ିଲେ ଆଉ ଟିକେ ଲାଗିବ। ଆଉ ସବୁ ସରିଲା ପରେ ବର୍ତ୍ତମାନ ଲଡ଼ୁଟା ଆମର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଲଡ଼ୁ ତିଆରି ବର୍ତ୍ତମାନ ହେଇଗଲାଣି, ଅଲମୋଷ୍ଟ ସବୁ ସରିଗଲାଣି ବର୍ତ୍ତମାନ ଆମର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆମର ଯେଉଁ ନୂଆ ଭିଡ଼ିଓ ଆସିବ, କୌଣସି ଭିଡ଼ିଓ ଆପଣ ମିସ୍ କରିବେନି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।